ଫ୍ରାନ୍ସରେ ଦେଶବ୍ୟାପୀ ହିଂସାକାଣ୍ଡ, ପୋଲିସ ଆନ୍ଦୋଳନକାରୀ ସଂଘର୍ଷ। ରାଜଧାନୀ ପ୍ୟାରିସ୍ ସହିତ ଦେଶର ବିଭିନ୍ନ ଅଞ୍ଚଳରେ ଜଳାପୋଡ଼ା। କ୍ରମାଗତ 4 ରାତି ହେଲା ଜଳୁଛି ଫ୍ରାନ୍ସ। ବ୍ୟାପକ ଗିରଫଦାରୀ ଓ ସୁରକ୍ଷାକର୍ମୀଙ୍କ ମୁତୟନ ସତ୍ତ୍ୱେ ଥମୁନି ହିଂସାକାଣ୍ଡ। ପୋଲିସ ଗାଡ଼ି ଲୁଟ୍, ଦୋକାନ ଭଙ୍ଗାରୁଜା କରିବା ସହିତ କାର୍ ଜାଳି ଦେଉଛନ୍ତି ପ୍ରଦର୍ଶନକାରୀ। ପୋଲିସ ଫୋର୍ସ ସାମ୍ନାରେ ଚାଲିଛି ଭଙ୍ଗାରୁଜା ଏବଂ ପୋଡ଼ାଜଳା। ତେବେ ଏକ ବଡ଼ ଲାଇବ୍ରେରୀ ଯାହାକି ମାର୍ସେଇଲି ସହରରେ ଅଛି, ତାକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଉପରକୁ ବାଣ ଫିଙ୍ଗୁଛନ୍ତି। ହିଂସାକାଣ୍ଡରେ 250ରୁ ଅଧିକ ପୋଲିସ କର୍ମଚାରୀ ଆହତ ହେଲେଣି। ଏପର୍ଯ୍ୟନ୍ତ ପ୍ରାୟ 471 ଜଣ ଗିରଫ ହେଲେଣି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ସହିତ 45,000 ଅଧିକାରୀ ଫ୍ରାନ୍ସର ବିଭିନ୍ନ ସହରରେ ମୁତୟନ ହୋଇଛନ୍ତି। ତେବେ ମଙ୍ଗଳବାର ପୋଲିସ ଗୁଳିରେ ନାହେଲ ନାମକ ଜଣେ 17 ବର୍ଷର ଆଲଜେରୀୟ ବାଳକର ମୃତ୍ୟୁକୁ କେନ୍ଦ୍ର କରି ହିଂସାକାଣ୍ଡ ସୃଷ୍ଟି ହୋଇଛି। ବିଶେଷ କରି କମ୍ ବର୍ଷର ପିଲାମାନେ ପୋଲିସ ବିରୋଧରେ ରାସ୍ତାକୁ ଓହ୍ଲାଉଛନ୍ତି। ନାହେଲଙ୍କ ମୃତ୍ୟୁ ପରେ ପୋଲିସ ବ୍ୟବସ୍ଥା ଏବଂ ଜାତିଆଣ ପ୍ରସଙ୍ଗ ଅଭିଯୋଗ ତୀବ୍ର ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 4 ଦିନ ହେଲା ଜଳୁଛି ଫ୍ରାନ୍ସ, ହିଂସା ଗୋଟେ ପ୍ରକାରର ବେକାବୁ ହେଉଛି।
ନିଶ୍ଚୟ, ଏଇଟା ଗୋଟେ ଫ୍ରାନ୍ସ ସମାଜର ଗଭୀର ସଙ୍କଟକୁ ପ୍ରତିଫଳିତ କରୁଛି। ଫ୍ରାନ୍ସ ଆଜି ଔପନିବେଶିକ ଶାସନର ଅନେକ ଦିନ ପରେ, 100 ବର୍ଷ ପରେ ଆତ୍ମସମୀକ୍ଷା କରିବା ଦରକାର ଯେ କୋଉଠି ନା କୋଉଠି ପ୍ରଶାସନ ଭିତରେ, ପୋଲିସ ଭିତରେ, ଫ୍ରେଞ୍ଚ ନାଗରିକଙ୍କର କିଛି ଅଂଶ ଭିତରେ ଏକ ଔପନିବେଶିକ ଜାତିଗତ ମାନସିକତା, ବର୍ଣ୍ଣ ବୈଷମ୍ୟ ମାନସିକତା ଅଛି। ଏଇ ଯୋଉ ପିଲାଟିକି ହତ୍ୟା କରାଗଲା, ପୋଲିସ ତାକୁ ଡାଇରେକ୍ଟ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରିଛି। କିନ୍ତୁ ପ୍ରଥମେ ପୋଲିସ ଗୋଟେ ନାରେଟିଭ ଷ୍ଟୋରି ଦେଲା ଯେ ସେ ପିଲାଟି ଆଲଜେରୀୟ ଯୁବକଟି, ଯିଏ ଫ୍ରେଞ୍ଚର ଅଲରେଡି ନାଗରିକ, ସେ ଗୋଟେ ଗାଡି ଡ୍ରାଇଭ କରି ଯାଉଥିଲା ଏବଂ ମାନିଲା ନାହିଁ ପୋଲିସର ନିୟମକୁ, ପୋଲିସ ଉପରେ ଚଢି ଯାଇଥାନ୍ତା, ତେଣୁ ପୋଲିସ ତାକୁ ମାରିଦେଲା। କିନ୍ତୁ ସୌଭାଗ୍ୟବଶତଃ ତା ପାଖରେ ଯୋଉ ଅଲଗା ଜଣେ ଲୋକ ଭିଡିଓ କରିଥିଲେ, ସେଇଟା ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ପ୍ରମାଣିତ ହେଇଗଲା ଯେ ଗାଡି ଆଗରେ କୌଣସି ପୋଲିସ ଅଫିସର ନଥିଲେ ବା ସେ ପିଲାଟି ଚଢେଇ ଯିବାକୁ ଉଦ୍ୟମ କରୁନଥିଲା। ତାର ଡ୍ରାଇଭିଂ ଲାଇସେନ୍ସ ଯଦି ନଥିବ, ଏଇଟା ଗୋଟେ ଅପରାଧ। ଏପରି ନୁହେଁ ଯେ ତାକୁ ହତ୍ୟା କରାଯିବ ପୋଲିସ ଗୁଳିରେ। ଏବଂ ସ୍ପଷ୍ଟ ହେଇଗଲା ଯେ ପୋଲିସ ତାକୁ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରିଛି, ସେ କୋଲ୍ଡ ବ୍ଲଡେଡ ମର୍ଡର। ତ ଏଇଟା ଯେମିତି ଆମେରିକାରେ ହେଇଥିଲା, ଜଣେ ଗୋରା ପୋଲିସ କୃଷ୍ଣକାୟ ନାଗରିକଙ୍କୁ ହତ୍ୟା କରିଥିଲେ, ଇଏ ସେଇଟା ହେଲା ଆଲଜେରୀୟ। ଭାରତ ଯେମିତି ବ୍ରିଟେନର ଉପନିବେଶ ଥିଲା, ଆଲଜେରିଆ ଥିଲା ଫ୍ରାନ୍ସର ଉପନିବେଶ ଏବଂ ସେଠି 1 ମିଲିୟନ ଲୋକଙ୍କୁ ହତ୍ୟା କରାହେଇଥିଲା। 1954ରୁ 62 ଆଲଜେରିଆ ସ୍ୱାଧୀନତା ପାଇଁ ଫ୍ରେଞ୍ଚ ବିରୁଦ୍ଧରେ ସଂଗ୍ରାମ କରୁଥିଲା। ତ ଏଇ ଯୋଉ ଗଭୀର ଔପନିବେଶିକ ବିରୋଧୀ ମାନସିକତା ଏବଂ ବିଶେଷ କରିକି ଯୋଉଟା ଗରିବ ବିକାଶଶୀଳ ରାଷ୍ଟ୍ରର ନାଗରିକ ସେଠି ଅଛନ୍ତି, ଆଫ୍ରିକା, ଏସିଆ, ଭିଏତନାମ ଏବଂ ଆରବ, ମଝିରେ ମଝିରେ ତାଙ୍କ ବିରୋଧରେ ଫ୍ରେଞ୍ଚ ପୋଲିସ ବା ଫ୍ରେଞ୍ଚ ପ୍ରଶାସନ ଏଇଭଳି ଏକ ଆକ୍ସନ ନଉଛି। ଆପଣ ଦେଖିବେ, ହଜାରରୁ ଯେତେ ଲୋକ ଆରେଷ୍ଟ ହେଇଛନ୍ତି ଉର୍ଦ୍ଧ୍ୱ, ସମସ୍ତଙ୍କର ଆଭରେଜ ବୟସ ହଉଛି 17। ମେନଲି ୟଙ୍ଗ ପିଲା, ମାନେ ଫ୍ରେଞ୍ଚ ପିଲା ବି ସେଥିରେ ଅଛନ୍ତି, କେବଳ ଏସୀୟ ବା ଆରବୀୟ ପିଲା ନୁହନ୍ତି। ସମସ୍ତେ ପ୍ରତିବାଦ କରୁଛନ୍ତି। ତ ଏଇଟା ଗୋଟେ ଗଭୀର ସାମାଜିକ ସଙ୍କଟକୁ ଦେଖେଇଛି, ଯୋଉଥିରେ ଆମେ ଯଦି ଉଦାହରଣ ନବା ଡରଖେମଙ୍କର, ଯେ ଫ୍ରେଞ୍ଚ ଦାର୍ଶନିକ, ଯେ ଏଇଟା ଗୋଟେ ପବ୍ଲିକ କନସର୍ନ, ଯୋଉଟା ସାମାଜିକ ଚେତନାକୁ ବାଧିଲା ଭଳିଆ କଥା ହେଇଛି। ତାକୁ ଫ୍ରେଞ୍ଚ ରାଷ୍ଟ୍ର, ଫ୍ରେଞ୍ଚ ସମାଜ, ନାଗରିକ ସମାଜ ଏବଂ ଫ୍ରେଞ୍ଚ ପ୍ରଶାସନ ବର୍ତ୍ତମାନ ଆତ୍ମସମୀକ୍ଷା କରିବା ଦରକାର ଯେ ଅନାବଶ୍ୟକ ଭାବରେ ସେ ପିଲାଟିকে ମାରି ଦିଆଗଲା ଏବଂ ତା ବିରୁଦ୍ଧରେ ପ୍ରତିବାଦ ହଉଛି, ତାକୁ କେମିତି କୋଉଠି ନା କୋଉଠି ଗଭୀର ଭାବରେ ଏଇ ଯୋଉ ଜାତିଗତ ମାନସିକତାରେ ଫ୍ରେଞ୍ଚ ପ୍ରଶାସନ ଶିକାର ହଉଛି, ଏହା ଉର୍ଦ୍ଧ୍ୱକୁ ଯିବା ଦରକାର। ଏ ଆହ୍ୱାନ ଆଜି ଆସିଲା କଣ।
ବିଲକୁଲ। ଏବଂ ପ୍ରଫେସର ବେହେରା, ଆମେ ଏଠି ଏକଥା ବି କହିପାରିବା ଯେ ଯେଉଁଠି ଏଭଳି ହିଂସା ବ୍ୟାପୁଛି, ଯେଉଁ କାରଣ ପାଇଁ ବ୍ୟାପୁଛି, ତାକୁ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଗୋଟେ ପ୍ରକାରର ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ପ୍ରାଥମିକତା ପାଲଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା।